ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ବିଟିଭିର ସାପ୍ତାହିକ କାର୍ଯ୍ୟକ୍ରମ ଅନୁଭୂତିରେ ଦଧିବାମନଙ୍କୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଲାଖବିନ୍ଧା ପାହାଡ଼ରେ ଆଶ୍ରମ କରିଥିବା ଜଣେ ମା ସସ୍ମିତା ଦାସ। ତାଙ୍କର ଘର ହେଉଛି ବାଙ୍କି। ତାଙ୍କର କି ପ୍ରକାର ଅନୁଭୂତି ଅଛି ଏ ଦଧିବାମନଙ୍କ ପାଖରେ, ଆସନ୍ତୁ ତାଙ୍କଠାରୁ ଜାଣିବା।
ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା। ମୋର ନାମ ହେଉଛି ସସ୍ମିତା ଦାସ। ମୁଁ ବଡ଼ମ୍ବା ସ୍ଥିତ ବା ବଡ଼ମ୍ବାର ଆଦ୍ୟ ଦେବୀ ମା ସିଦ୍ଧେଶ୍ୱରୁଣୀ ପୀଠ ଅବିନାଶୀ ମଠରେ ପ୍ରଭୁଙ୍କର ଦୁଆର ଓଳେଇ ପଡ଼ି ରହିଛି ଏବଂ ସେଇ ପ୍ରଭୁଙ୍କ ପୀଠରେ ଥାଇ ମଧ୍ୟ ମୁଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ବିଶ୍ୱକର୍ତ୍ତା, ବିଶ୍ୱପିତା, ସୃଷ୍ଟିର ସ୍ରଷ୍ଟା, ଅଖିଳ ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଟିକେ ଦର୍ଶନ ନିମନ୍ତେ ଯେତେବେଳେ ଶ୍ରଦ୍ଧା ହୁଏ ମନରେ ସମୟ ବାହାର କରିକି ଆସେ। କାହିଁକି ନା ତାଙ୍କୁ ଦେଖିଦେଲା ପରେ କାୟ ମନ ବାକ୍ୟରେ ଏଭଳି ଶିହରଣ ସୃଷ୍ଟି ହୁଏ, ତାହା ହେଉଛି ଅବର୍ଣ୍ଣନୀୟ, ଅକଳ୍ପନୀୟ ଏବଂ ତାଙ୍କର ଅନୁଭୂତି ବା କ'ଣ ବର୍ଣ୍ଣନା କରିବା ବା କହିବା, ସେଥିପାଇଁ ଭାଷା ନାହିଁ। କିନ୍ତୁ ମୋ ଜୀବନରେ ମୁଁ ଯେତେବେଳେ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି, ସେତେବେଳେ ଟୁନିଆ ସାଆନ୍ତ ବୋଲି ଜଣେ ବ୍ୟକ୍ତି ଥିଲେ। ସେ ଭାରି ଭଲ ପାଆନ୍ତି ମୋତେ ଏବଂ ସେ ଜାଣିଥିଲେ ମୁଁ ଟିକେ ରାସ ଗାୟନ କରେ ଭଗବାନଙ୍କ ପାଖରେ। ସେଦିନ ମୋତେ ଡକେଇଥିଲେ, କହିଲେ, ମା, ଟିକେ ଆସିକି ଜଗନ୍ନାଥଙ୍କ ପାଖରେ ରାସ ଗାଇବନି? ମୁଁ କହିଲି, ହଉ ଠିକ୍ ଅଛି, ଯିବା। ଆଉ କିନ୍ତୁ ଆମର ତ ଅନେକ ଜାଗାରୁ ଅନେକ ପିଲା ଆସନ୍ତି, ଆମର ଗୋଟେ ସଂଗଠନ ଅଛି, ସେଇ ସଂଗଠନ ମାଧ୍ୟମରେ ମୁଁ ରାସ ଗାୟନ କରେ। ଏବଂ ସେଇଦିନ ସମସ୍ତେ ଏକତ୍ରିତ ହେଇକି ଆସିଲା ବେଳକୁ ଟିକେ ଡେରି ହେଇଗଲା। କିନ୍ତୁ ସେତେବେଳକୁ ଟୁନିଆ ସାଆନ୍ତ ଭାରି ବ୍ୟସ୍ତ ହେଇଗଲେଣି, ବୋଧହୁଏ ମା ଆଉ ଆସିବନି। କିନ୍ତୁ ଆମେ ଟିକେ ବିଳମ୍ବରେ ଆସିକି ପହଞ୍ଚିଲୁ ସତ, କିନ୍ତୁ ସିଏ ସିଂହଦ୍ୱାରରେ ବସିଥାନ୍ତି ଆଉ କାନ୍ଦିଲେ ଦେଖିକି, କହିଲେ, ମା, ଆଉ ତମ ଆସିବା ଡେରି ହେଇଗଲା ସିନା, ମୁଁ ଭାବିଲି ଆଉ ଆସିବନି, ପହଡ଼ ପକାଇବାକୁ ଯାଉଥିଲି, କିନ୍ତୁ ପହଡ଼ ପକାଇଲା ବେଳକୁ ଦେଖିଲୁ ବିରାଟ ବଡ଼ ସାପ ଏକର କବାଟରୁ ସେକର କବାଟ ଯାଏ ଲମ୍ବିକି ରହିଛି, କହିକି ଭୋ ଭୋ ହେଇକି କାନ୍ଦୁଥାନ୍ତି। ମୁଁ ବି ମୋତେ ବି ବହୁତ କଷ୍ଟ ହେଲା ଏବଂ କାନ୍ଦ ବି ଲାଗିଲା। ଯାହା ହେଉ, ପ୍ରଭୁ ଜଗନ୍ନାଥଙ୍କର କେତେ କୃପା ଅଛି, କରୁଣା ଅଛି, ସତରେ କ'ଣ ମୋ କଣ୍ଠରୁ ପଦେ ଶୁଣିବେ? ଏଇ ଚିନ୍ତନ କରିକି ଆମେ ଯେତିକିବେଳେ ଆସିଲୁ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ସେଇ ବିରାଟ ବଡ଼ ସର୍ପକୁ ଦେଖିଲୁ ଏବଂ ଏଇ ମନ୍ଦିର ଭିତରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ଆମେ ତାର ଆଦି ଅନ୍ତ ପାଇଲୁନି। ସେତିକିବେଳେ ମୁଁ ପ୍ରଭୁଙ୍କ ପାଖରେ ଗୋଟିଏ ନିବେଦନ କରିକି ଗୋଟିଏ ପଦ ଆପତ୍ତି କରିଥିଲି, ପ୍ରଭୁ, ମୋତେ ଟିକେ ସମୟ ଦିଅନ୍ତନି, ମୋତେ ଟିକେ ସାହାଯ୍ୟ କରନ୍ତନି, ମୋତେ ଟିକେ ଦୟା କରନ୍ତନି, ମୁଁ ଟିକେ ଗୀତ ଲେଖନ୍ତି। ସେତିକିବେଳେ ମୋ ମନରୁ ଗୋଟିଏ ପଦ ଝରି ଆସିଥିଲା, ଅକ୍ଷୟ ବ୍ୟୟ ଅନନ୍ତ ବ୍ରହ୍ମ ଅଶେଷ ପ୍ରଣାମ ତୁମ୍ଭ ଚରଣ। ସେ ପ୍ରଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ରାସ ଗାୟନ କରିଥିଲି ଏବଂ ସେଇ ରାସରେ ପ୍ରଭୁଙ୍କର ମସ୍ତକରୁ ଏମିତି ମାଳ ଖସି ପଡ଼ିଥିଲା, ଆମେ ସମସ୍ତେ ତାର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ରୂପରେ ଏବେ ବି ସୁଦ୍ଧା ଅଛୁ। ପିଲାମାନେ ବି ସେଇ କଥାକୁ ଭାବିଲେ ଜାଣନ୍ତି ଯେ ପ୍ରଭୁଙ୍କର କେତେ କୃପା ରହିଛି। ମୁଁ ସେତେବେଳେ ଆସିକି ପ୍ରଥମେ ଗୋଟିଏ ରାସ ଗାଇଥିଲି ଅଚ୍ୟୁତାନନ୍ଦଙ୍କର ରାଧା ଗୁଜରୀ ରାସର ପ୍ରଥମ ଅଧ୍ୟାୟ। ଏବଂ ସେଇ ରାସଟି ହେଲା କ'ଣ ନା, ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରି ପାଶେ ଚାରି ମଠ ମଧ୍ୟରେ ତ୍ରିକୂଟ, ଅବିନାଶୀ ବ୍ରହ୍ମ ଯହିଁ କୈବଲ୍ୟର ହାଟ। ଏତିକି କହି ଗାଇକି ନାଚିବା ଭିତରେ କାହା ଆଖିରେ ଲୁହ ରହିଲାନି। ସେ ପ୍ରଭୁଙ୍କର ଲୀଳା ଏଭଳି ହେଲା ଏବଂ ସମସ୍ତଙ୍କର ଅନୁଭୂତିରେ ସେ ଦିନ ଏବେ ବି ଅବିସ୍ମରଣୀୟ। ଆଉ ଯେଉଁ ବ୍ୟକ୍ତି ମୋତେ ଏତେ ଭଲ ପାଆନ୍ତି, ସେ ଆଜି ନାହାନ୍ତି। ଯାହା ହଉ, ତାଙ୍କର ସେଇ ଅଭାବ ଆଜି ମୁଁ ଅନୁଭବ କରୁଛି, ତାଙ୍କର ଭଲ ପାଇବାକୁ ଆଜି ବି ମନେ ରଖୁଛି। ତାଙ୍କ ମାଧ୍ୟମ ଦେଇ ମୁଁ ପ୍ରଭୁ ଦଧିବାମନ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପାରିଥିଲି। ସେଇଦିନଠାରୁ ସେମାନେ ମୋତେ ଜାଣିପାରିଥିଲେ ଯେ ବଡ଼ମ୍ବାରେ କିଏ ଗୋଟିଏ ଝିଅ ଆସିକି ଅଛି, ଯାହାର ଜନ୍ମସ୍ଥାନ ହେଉଛି ବାଙ୍କି।
ଆଉ ତାଙ୍କ ବିଷୟରେ କ'ଣ କହିବି, ବହୁତ ଅନୁଭୂତି ଅନୁଭବ ଅଛି, ଅଙ୍ଗେ ଲେଭିବା କଥା ଅଛି। କେବେ ବି ସୁଯୋଗ ମିଳିଲେ ଆହୁରି ପୁଣି କହିବାକୁ ଚେଷ୍ଟା କରିବି, କହିବି ମଧ୍ୟ। ଏତିକି ପ୍ରଭୁଙ୍କର ଦୟା ଥାଉ ଏବଂ ସମସ୍ତଙ୍କ ଉପରେ ତାଙ୍କର ସେ ଆଶୀର୍ବାଦ ଥାଉ ଏବଂ ସମସ୍ତଙ୍କ ହୃଦୟରେ ସେ ଟିକେ ବିରାଜମାନ ହୋଇ ସମସ୍ତଙ୍କୁ ଭଲ ମଣିଷ ହେବାରେ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲ ମଣିଷ ହେଲେ ତାଙ୍କର ଭକ୍ତ ତାଲିକାରେ ହୁଏତ ସମସ୍ତଙ୍କର ନାଁ ରହିପାରିବ। ଏତିକି କହି ମୁଁ ମୋର ଅନୁଭବକୁ ଏଇଠାରେ ରଖୁଛି। ଆଉ କେବେ ସୁଯୋଗ ମିଳିଲେ ନିଶ୍ଚିତ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଥିଲା ସସ୍ମିତା ମାଙ୍କର, ଯେ କି ଆମର ଯେତେ ପର୍ବପର୍ବାଣୀ ହୁଏ ଦଧିବାମନଙ୍କର ଏଠାରେ ସବୁବେଳେ ଆସି ନିତ୍ୟ ରାସ ପରିବେଷଣ କରନ୍ତି ଏବଂ ରାସ ପରିବେଷଣ କଲାବେଳେ ଆମେ ନିଜେ ଦେଖିଛୁ, ସେ ଏମିତି ନିଜକୁ ହଜେଇ ଦିଅନ୍ତି, ରାସ ଗାଇ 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 ନିଜକୁ ଏମିତି ଭାବରେ ହଜେଇ ଦିଅନ୍ତି, ନିଜେ ନିଜେ ନାଚି ଉଠନ୍ତି ପ୍ରଭୁଙ୍କ ପାଖରେ, ନିଜକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କ ପାଖରେ ହଜେଇ ଦିଅନ୍ତି ସେ ମା। ବିଟିଭି 365 ଚ୍ୟାନେଲଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇଛି। ଯଦି ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।